ପବିତ୍ର ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଋଗ୍ବେଦୀୟ ପୂର୍ବାହ୍ନମାୟ ଶ୍ରୀ ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶ୍ୱର ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ 81ତମ ପ୍ରାକଟ୍ୟ ମହୋତ୍ସବ ଗୋବର୍ଦ୍ଧନ ମଠରେ ପାଳନ କରାଯାଇଛି। ସକାଳେ ଗୋବର୍ଦ୍ଧନ ଗୋଶାଳାରେ ଗୋମାତାଙ୍କ ପୂଜନ, ସାଧୁସନ୍ଥ ଓ ବିଦ୍ୟାର୍ଥୀଙ୍କୁ ନୂତନ ବସ୍ତ୍ର ବଣ୍ଟନ, ଅର୍ଦ୍ଧନାରୀଶ୍ୱରଙ୍କ ନିକଟରେ ରୁଦ୍ରାଭିଷେକ ଓ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ପୂର୍ବାହ୍ନରେ ପୀଠ ପରିଷଦ, ଆନନ୍ଦ ବାହିନୀ ଓ ଆଦିତ୍ୟ ବାହିନୀ ଦ୍ୱାରା ଆୟୋଜିତ ମହୋତ୍ସବ ସଂଗୋଷ୍ଠୀରେ ଯୋଗଦାନ କରିଥିଲେ ବିହାର ପ୍ରଦେଶ ଆଦିତ୍ୟ ବାହିନୀର ଅଧ୍ୟକ୍ଷ ହେମଚନ୍ଦ ଝା, ନୀଳାମ୍ବରପୁର ଆଦିତ୍ୟ ବାହିନୀର ଅଧ୍ୟକ୍ଷ ଅନାଥ ପ୍ରଧାନ, ସାଇଭାଇ ସାମାଜିକ ସଂଗଠନର ଅଜୟ ମିଶ୍ର, ଶୃଙ୍ଗେରୀ ମଠର ବ୍ରହ୍ମଚାରୀ ବୃନ୍ଦ, ଭାରତ ବିକାଶ ପରିଷଦର ଉର୍ମିଳା ମୁଦୁଲି, ସୁପ୍ରୀତି ରଥ ଓ ନିମାଇ ସାହୁ, ଓମ୍ ପରିବାରର ମୁଖ୍ୟ ସଂଯୋଜକ ଉମା ଭାଇ, ଆଦିତ୍ୟ ବାହିନୀର ପ୍ରଦେଶ ମହାସଚିବ ଶୁଭେନ୍ଦୁ ସ୍ୱାଇଁ, ସଂଗଠନ ସଚିବ ସଂଗ୍ରାମ କାନୁନଗୋ, ଆଦିତ୍ୟ ବାହିନୀ କଟକର କ୍ଷେତ୍ରୀୟ ସମ୍ପାଦକ ଲିଙ୍ଗରାଜ ପତି ଓ ଆନନ୍ଦ ବାହିନୀର ପ୍ରଦେଶ ମହାସଚିବ ଚିନ୍ମୟୀ ଦେଓ। ଉପସ୍ଥିତ ବୁଦ୍ଧିଜୀବୀ, ସଂଗଠନର ପ୍ରତିନିଧି ଓ ଭକ୍ତମାନେ ନିଜ ଅନୁଭବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ସେମାନେ କହିଥିଲେ ଯେ ସ୍ୱାମୀ ନିଶ୍ଚଳାନନ୍ଦଙ୍କ ଜନ୍ମ ବିହାର ରାଜ୍ୟ ମିଥିଳାର ବକ୍ସିଟୋଲ ଗ୍ରାମରେ। 1943 ଜୁନ 30 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ପରେ ସେ ସନାତନୀ ବୈଦିକ ଆର୍ଯ୍ୟ ହିନ୍ଦୁମାନଙ୍କର ସର୍ବୋଚ୍ଚ ଧର୍ମଗୁରୁ ଭାବେ 1992 ଫେବୃଆରୀ ମାସ ପବିତ୍ର ମହାଶିବରାତ୍ରି ଦିନ ଶ୍ରୀ ଗୋବର୍ଦ୍ଧନ ମଠର 145ତମ ଶଙ୍କରାଚାର୍ଯ୍ୟ ରୂପେ ଅଧିଷ୍ଠିତ ହୋଇଥିଲେ। ଆଦିତ୍ୟ ବାହିନୀର ପ୍ରଦେଶ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ କହିଥିଲେ ଯେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା, ରାମସେତୁ ସଂରକ୍ଷଣ, ଦଲାଇଲାମାଙ୍କ ଅତିଥିର ସଂଜ୍ଞା, ନେପାଳକୁ ପୁନଃ ହିନ୍ଦୁ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ କରାଇବାର ପ୍ରୟାସ, ବୈଶ୍ୱିକ ମହାମାରୀ ସମୟରେ 53 ଦେଶର ହିନ୍ଦୁମାନଙ୍କୁ ସମନ୍ୱିତ କରି ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପେ ଉଦ୍ଭାସିତ କରିବା ଭଳି ପ୍ରଶସ୍ତ ଅଭିଯାନ ଦ୍ୱାରା ଗୋବର୍ଦ୍ଧନ ମଠ ଆଜି ସର୍ବବ୍ୟାପୀ ହୋଇପାରିଛି। ପୂଜ୍ୟ ଶଙ୍କରାଚାର୍ଯ୍ୟ ପୀଠ ପରିଷଦ, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ଧର୍ମ ସଂଘ, ରାମରକ୍ଷା ପରିଷଦ ଓ ସନାତନ ସନ୍ଥ ସମିତି ଆଦି ସଂଗଠନ ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା କରି ବିଶ୍ୱ ପାଇଁ ସୁସ୍ଥ ମାର୍ଗ ପ୍ରସ୍ତୁତ କରୁଛନ୍ତି। ବିଲୁପ୍ତ ପ୍ରାୟ ଜ୍ଞାନ ବିଜ୍ଞାନ ସମ୍ପର୍କରେ ପୂଜ୍ୟପାଦ ଶତାଧିକ ଗ୍ରନ୍ଥ ରଚନା କରିଛନ୍ତି। ଗୋବର୍ଦ୍ଧନ ଗୋଶାଳା ଭୋଜନ, ଆବାସ, ଶିକ୍ଷା, ରକ୍ଷା, ସଂସ୍କୃତି ଓ ସଂସ୍କାର ଆଦି 22 ପ୍ରକାରର ନିଃଶୁଳ୍କ ସେବା ତାଙ୍କ ମାର୍ଗଦର୍ଶନରେ ଗୋବର୍ଦ୍ଧନ ମଠ ଦ୍ୱାରା ସଞ୍ଚାଳିତ ହୁଏ। ଶ୍ରୀ ଜଗନ୍ନାଥଙ୍କୁ ପୁନଃ ସ୍ଥାପନା କରି ଉତ୍କୃଷ୍ଟ ବିଧି ବ୍ୟବସ୍ଥା ପ୍ରଚଳନ କରିଥିବା ବ୍ୟାସପୀଠ ଶ୍ରୀ ଗୋବର୍ଦ୍ଧନ ମଠ ଓଡ଼ିଶାର ଶ୍ରୀକ୍ଷେତ୍ରରେ ଅବସ୍ଥିତ ହୋଇଥିବାରୁ ଆମେ ସମସ୍ତେ ଗର୍ବ କରିବା ଉଚିତ ବୋଲି ସେ କହିଥିଲେ। ଦେଶବ୍ୟାପୀ ପୀଠ ପରିଷଦ, ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ଦ୍ୱାରା ଆୟୋଜିତ ଏହି ପ୍ରାକଟ୍ୟ ମହୋତ୍ସବକୁ ରାଷ୍ଟ୍ରୋତ୍କର୍ଷ ଦିବସ ରୂପେ ପାଳନ କରାଯାଉଛି। ଓଡ଼ିଶାର 175ଟି ଶାଖା ମଧ୍ୟ ନିଜ ନିଜ ସ୍ଥାନରେ ଏହା ପାଳନ କରିଛନ୍ତି। ଗୋବର୍ଦ୍ଧନ ପୀଠରେ ପୁରୀ ନଗର ସଂଗଠନ ପକ୍ଷରୁ ଦେବାଶିଷ ମିଶ୍ର, ଗଣେଶ୍ୱର ମହାସୁଆର, ବିଶ୍ୱଶାନ୍ତି ତ୍ରିପାଠୀ, ତନ୍ମୟ ଚାଟାର୍ଜୀ, ରଞ୍ଜନ ଅଗ୍ରୱାଲ, ପୀତବାସ ନାୟକ, ଚୈତନ୍ୟ ସାଙ୍ଗଲେ ଓ ଆଦିତ୍ୟ ସିଂ ପ୍ରମୁଖ ଏହି ମହୋତ୍ସବ ସଞ୍ଚାଳନ କରିଥିଲେ।